ନମସ୍କାର, ଆଜି ଆମେ ପହଞ୍ଚିଛୁ ଏମିତି ଏକ ଦୁଃଖଭରା କାହାଣୀ ଦେଖିବାକୁ ଚାହୁଁଛୁ। ମା ଜଣେ ବିବାହ କରିଥିଲେ, ତାଙ୍କ ପୁଅ ଅଛନ୍ତି, ତାଙ୍କ ନାଁ ହେଉଛି ମୁନା ଜେନା। ଆମେ ଅଡ଼ଶପୁରରେ ପହଞ୍ଚିଛୁ। ଇଏ ହେଉଛି କଟକ ଜିଲ୍ଲାର ଅଡ଼ଶପୁର ଗ୍ରାମର ଜେନା ସାହି ଦୃଶ୍ୟ ଯେ ମାସରୁ ଦେଢ଼ ମାସ ହେବ ତାଙ୍କ ସ୍ୱାମୀ ଆରପାରିରେ। ସେ ମିସ୍ତ୍ରୀ କାମ, ରାଜମିସ୍ତ୍ରୀ କାମ କରୁଥିଲେ ଏବଂ ପରିବାର ପୋଷଣ କରୁଥିଲେ। ତାଙ୍କ ମା ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କ ବାପାଙ୍କର ମାନସିକ ମଧ୍ୟ ପ୍ରେସର ହେଇଛି ଯେ ସେ ଆଡ଼ୁ କଥା ହେଉଛନ୍ତି। ଆମେ ସିଧାସଳଖ କଥା ହେବା। ମା ଅଛନ୍ତି ମୋ ସହିତ, ଯାହାର ସ୍ୱାମୀ ଚାଲି ଯାଇଛନ୍ତି, ସେ କେମିତି କ'ଣ ଚଳୁଛନ୍ତି ଏବଂ ଅଭାବରେ ମଧ୍ୟ ରହୁଛନ୍ତି। ତାଙ୍କ ଗୋଟେ ଝିଅ, ଗୋଟେ ପୁଅ। ପୁଅ ବର୍ତ୍ତମାନ ଅଛି, ଝିଅ ବର୍ତ୍ତମାନ ଯାଇଛି ସ୍କୁଲ। ଝିଅଟା ଛୋଟ, ପୁଅ ବଡ଼। ତ ଯଦି କେଉଁମାନେ ସାହାଯ୍ୟ କରିବା ପାଇଁ ଚାହିଁବେ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସାହାଯ୍ୟ ଆପଣ କରିପାରିବେ। ଇଏ ହେଉଛି ଜେନା ସାହି। ତାଙ୍କ ଯୋଗାଯୋଗ ନମ୍ବର ଦିଆଯିବ, ଫୋନ୍ପେ ନମ୍ବର ମଧ୍ୟ ସେଇ ନମ୍ବର ଦିଆଯିବ, ଆପଣ ଯୋଗାଯୋଗ କରିବେ। ଯଦି କୌଣସି ସହଯୋଗ ହାତ ବଢ଼ିବେ, ତାହେଲେ ତାଙ୍କୁ କିଛି ନିସ୍ତାର ମିଳିବ ତାଙ୍କ ଏଇ କଷ୍ଟରୁ ଯେ ଦିନେ ଖାଇଲେ ଦିନେ ଉପାସ ଭଳି ସଦୃଶ। ଏ ଘର ମଧ୍ୟ ଅଛି, ଘର ଥିଲେ କ'ଣ ହେବ, କିନ୍ତୁ ପରିବାର ଯେ ମୁଖ୍ୟ ଖୁଣ୍ଟ ସେ ବର୍ତ୍ତମାନ ନାହାନ୍ତି। ପଚାରିବା। ମା, ଆପଣଙ୍କ ପରିଚୟ? ନା ନା, ଧରନ୍ତୁ ଧରନ୍ତୁ, ମୁଁ ଧରୁଛି।
ଆମ ଘର ହେଉଛି ଅଡ଼ଶପୁର ଜେନା ସାହି, କଟକ ଡିଷ୍ଟ୍ରିକ୍ଟ। ମୁଁ ହେଉଛି ବନିତା ଜେନା, ମୁନା ଜେନାଙ୍କ ସ୍ତ୍ରୀ। ମୁଁ ମୋର ଛୋଟ ଛୋଟ ପିଲା ଦୁଇଟା, ଶାଶୁ ଶ୍ୱଶୁର ଅଛନ୍ତି। ମୋର ଖାଇବା ପିଇବା ବହୁତ ହଇରାଣ ହେଉଛି। ବହୁତ ଟଙ୍କା ଖର୍ଚ୍ଚ କରିଛି, ହେଲେ ସ୍ୱାମୀକି ବଞ୍ଚେଇ ପାଇଲିନି।
ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ମିସ୍ତ୍ରୀ କାମ କରୁଥିଲେ, ଭାରା ଉପରୁ ପଡ଼ିଗଲେ।
କୋଉଠି ପଡ଼ିଗଲେ? କୋଉ ଜାଗାରେ କାମ କରୁଥିଲେ?
ତ୍ରିନାଥ ବଜାରରେ କାମ କରୁଥିଲେ।
କେମିତି କ'ଣ ଚାଲିଗଲେ? ଭାରା ପଡ଼ିଲା ପରେ ତାଙ୍କୁ କ'ଣ ହେଲା?
ତାଙ୍କର ହାର୍ଟ ଚୋକ୍ ନାହିଁ, ତାଙ୍କର ହଠାତ୍ ହେଉଛି। ମୁଁ ତାଙ୍କୁ ନେଇକି ହସ୍ପିଟାଲ ଗଲି। ଗଲା ଭିତରେ ତାଙ୍କର ମାଂସ କାଟିକି ନେଲେ। ଆମର ହେଉଛି ଯେଉଁ ଉଲଟପୁର ପାଖରେ ଗୋଟେ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ, ସେଠିକି ଯାଇକି ସେ ଡକ୍ଟର କହିଲେ ଯେ ହେଉଛି ତାଙ୍କୁ କ୍ୟାନ୍ସର ହେଇଯାଇଛି। ମୁଁ ଡାଉଟ୍ ଉପରେ ରହିଲି, କିନ୍ତୁ ତାଙ୍କର MRI ଦୁଇଥର କଲେ, ମାଂସ କାଟିକି ନେଲେ, ସେଠି ଜଣାପଡ଼ିଲା ଯେ ହେଉଛି ତାଙ୍କର ହେଉଛି ବୋନ୍ କ୍ୟାନ୍ସର। କିନ୍ତୁ ବହୁତ ମେଡ଼ିକାଲ ଧରିକି ବୁଲିଲି, ଶେଷ ମଧ୍ୟରେ ଯାଇକି ଆଚାର୍ଯ୍ୟ ହରିହର ପହଞ୍ଚିଲି। ଲାଷ୍ଟ ଆଜ୍ଞା, ଲାଷ୍ଟ ସୀମାରେ ପହଞ୍ଚିଲା ପରେ ସେମାନେ ହେଉଛି କହିଲେ, ନାଇଁ, ଲାଷ୍ଟ ସମୟରେ ନେଇକି ଆସ। ମୁଁ କହିଲି, ମୁଁ କ'ଣ କରିବି? ତିନିଥର ଆଚାର୍ଯ୍ୟ ହରିହରକୁ ଯାଇଛି, କିନ୍ତୁ ସେମାନେ ଗ୍ରହଣ କଲେନି। ଚାରିଥରରେ ଗ୍ରହଣ କଲେ। ଗ୍ରହଣ କଲା ବେଳକୁ
ନା, ବର୍ତ୍ତମାନ ତାଙ୍କର ଯୋଉ ମରିଗଲେ, ତାଙ୍କର କିଛି ସହଯୋଗ ମିଳିଛି ତାଙ୍କୁ?
କିଛି ମିଳିନି ସହଯୋଗ।
କିଛି ନାହିଁ?
ନା।
କୌଣସି ସହଯୋଗ ମିଳିନି?
ନା।
ସରକାର ସହଯୋଗ, କୌଣସି ସାହାଯ୍ୟ?
କିଛି ସାହାଯ୍ୟ ମିଳିନି।
କେମିତି କ'ଣ ଆମର ଚଳୁଛନ୍ତି?
ବହୁତ ଅସୁବିଧାରେ ଚଳୁଛି। ଚାଉଳ ପତ୍ର ନାହିଁ, ବହୁତ ଟଙ୍କା ପଇସା କିଛି ନାହିଁ, କର୍ଜ ଦାମରେ ବି ବୁଡ଼ି ଯାଇଛି। କ'ଣ କରିବି ଆଉ, ମୁଁ ଅସହାୟ ଆଉ।
ଇଏ ଆପଣଙ୍କ ପୁଅ?
ଆଜ୍ଞା।
କ'ଣ?
ତା ନାଁ ସତ୍ୟଶିବ ଜେନା। ଝିଅ ସ୍କୁଲକୁ ଯାଇଛି ଆଉ ବହୁତ କଷ୍ଟରେ ଯାଇଛି।
ତ ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ ଯେ କୋଉଭଳି ଅବସ୍ଥାରେ ସେ ଚଳୁଛନ୍ତି। ଯଦି କିଏ ସାହାଯ୍ୟ କରିବା ପାଇଁ ଚାହିଁବେ, ତାହେଲେ ସାହାଯ୍ୟ କରିପାରିବେ।
ନମସ୍କାର, ମୁଁ ଗୋବିନ୍ଦ ଜେନା, ଅଡ଼ଶପୁରରେ ଜଣେ ସମାଜସେବୀ ହିସାବରେ ମୁଁ ଲୋକମାନଙ୍କ ସହିତ ଥାଏ।
ଆଜ୍ଞା, ଆପଣଙ୍କ ଯେଉଁ ପୁତ୍ରଟି ମୁନା ଜେନା ମୃତ୍ୟୁବରଣ କରିଛନ୍ତି କ୍ୟାନ୍ସରରେ, ଆପଣ ତାଙ୍କ କ'ଣ?
ମୁଁ ସାହି ପଡ଼ୋଶୀ ଏମିତି ତାଙ୍କ ଦାଦା ହେବି।
କେମିତି କ'ଣ ସେ?
ସେ ରାଜମିସ୍ତ୍ରୀ କାମ କରନ୍ତି। ସେ ଗୋଟେ ଭାରାରେ ପଡ଼ିକି ମରି, ମାନେ ତାଙ୍କର ପଡ଼ିଗଲା ପରେ ସେ ଗୋଟେ ଛୋଟ ଘା ହେଇଗଲା। ସେ ଘାଟା ଶୁଖିଲାନି, ଧୀରେ ଧୀରେ ସେଇଟା କ୍ୟାନ୍ସର ଆଡ଼ିକି ଗତି କଲା ଆଉ।
ଟ୍ରିଟମେଣ୍ଟ ସେ କରିପାରିଲେ?
ଟ୍ରିଟମେଣ୍ଟ ଅଭାବ ରହିଲା, ଅଭାବ ଲୋକ ଥିଲେ, ଆର୍ଥିକ ସହାୟତା ମିଳିନଥିଲା।
ବାପା କ'ଣ କରୁଥିଲେ?
ସେ ଟ୍ରଲି ଚଲାନ୍ତି।
ବର୍ତ୍ତମାନ କ'ଣ କରୁଛନ୍ତି?
ସେ ଏବେ ସେ ଗୋଟେ ମାନସିକ ଦୁର୍ବଳ, ପୁଅ ଚାଲିଯିବାରୁ ସେ ମାନସିକ ଦୁର୍ବଳତାରେ ରହିକି ସେ ଅଛନ୍ତି ସେ।
ପରିବାର କହିଲେ କେତେ ଜଣ?
ପରିବାର ପୁଅ ଝିଅ ଗୋଟେ, ସେ ବୁଢ଼ାର ନାତି ନାତୁଣୀ ଯେଉଁ, ଆଉ ତାଙ୍କ ସ୍ତ୍ରୀ ଏବଂ ବୋହୂ ଆଉ।
ପାଞ୍ଚ ଜଣ।
ପାଞ୍ଚ ଜଣ।
କେମିତି କ'ଣ ଚଳୁଛନ୍ତି ଆଜ୍ଞା?
ସେ ବହୁ ଅସୁବିଧାରେ ଚଳୁଛନ୍ତି।
କ'ଣ ଆପଣ ଚାହିଁବେ ଏଇ ମାଧ୍ୟମରେ?
ମୁଁ ଚାହୁଁଛି ଯଦି ତାଙ୍କୁ କୌଣସି ସାଙ୍ଗଠନିକ ମାଧ୍ୟମରେ ହେଉ କିମ୍ବା ସରକାରୀ ସହାୟତା ମିଳିଲେ ସେ କିଛି ଦିନକତେ ବଞ୍ଚିଯାଆନ୍ତେ।
ବିଧବା ଭତ୍ତା ତାଙ୍କର ହେଇଯାଇଛି?
ବିଧବା ଭତ୍ତା ହେଇନାହିଁ।
ତାପରେ କାହାର ମାନେ ପାଉଛନ୍ତି କିଏ ଭତ୍ତା?
ଭତ୍ତା ତାଙ୍କର କେବଳ ସେ ତାଙ୍କ ଶାଶୁ, ସେ ସେଇ ଲୋକଟି ପାଉଛି, ଆଉ କିଛି ତାଙ୍କ ଶ୍ୱଶୁରର ହେଇନାହିଁ।
ଶ୍ୱଶୁର ହେଇନି? ତ ଆପଣ କ'ଣ ଚାହୁଁଛନ୍ତି ଏଇ ମାଧ୍ୟମରେ?
ମୁଁ ଚାହୁଁଛି ତାଙ୍କୁ କୌଣସି ସରକାରୀ ବେସରକାରୀ ସାହାଯ୍ୟ ମିଳିଲେ ସେ ଦିନକତ ଭଲରେ ରହିଯାଆନ୍ତେ, ଚଳିଯାଆନ୍ତେ।
ତାଙ୍କୁ ଚାଉଳ ହେଇଯାଉଛି?
ଚାଉଳ ସଫିସିଏଣ୍ଟ ନୁହେଁ।
ତ ଉପାସ ବି ରହୁଥିବେ ବୋଧେ?
ହଁ, ନିଶ୍ଚୟ।
ପିଲାଙ୍କୁ କେମିତି ପାଠ ପଢ଼ଉଛନ୍ତି, କେମିତି?
ବହୁତ ଅସୁବିଧାରେ।
ସ୍ତ୍ରୀ ଲୋକ, ସ୍ତ୍ରୀ ଯୋଉ ଅଛନ୍ତି, ତାଙ୍କର କ'ଣ ସେ କରନ୍ତି, କ'ଣ କରନ୍ତି?
ସିଏ ଏମିତି କେତେବେଳେ କେମିତି କେଉଁ କମ୍ପାନୀ ଫମ୍ପାନୀ କାମ କରନ୍ତି, ଏମିତି ଚଳୁଛନ୍ତି, ଯେଉଁଠି ଯାହା କାମ ମିଳିଲା କାମ କରିକି।
ଆପଣ ମତରେ ଯଦି ସାହାଯ୍ୟ କିଏ କରନ୍ତା, ତାହେଲେ ସେ ଚଳିଯାଆନ୍ତେ?
ନିଶ୍ଚୟ, ତାଙ୍କୁ ଯଦି କିଛି ସହଯୋଗ ମିଳନ୍ତା, ତାହେଲେ ସେ ଭଲରେ ଚଳିଯାଆନ୍ତା।